ଆଜିଠୁ ରାଜ୍ୟରେ ଦିଆଯିବ ପ୍ରଥମ ପର୍ଯ୍ୟାୟର ବାକି ଥିବା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ବାକି ଥିବା ୧,୭୩,୬୩୬ ଜଣଙ୍କୁ ଆଜିଠାରୁ ଟିକା ଦିଆଯିବ। ଟିକାକରଣ ପାଇଁ ଜିଲ୍ଲା ଗୁଡିକରୁ ମାଇକ୍ରୋପ୍ଲାନ ଆସିସାରିଛି। ଏହି ପ୍ରକ୍ରିୟା ଫେବ୍ରୁଆରୀ ୧୦ରେ ଶେଷ ହେବ। ଆଜି ଭୁବନେଶ୍ୱରରେ ଓ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଟିକାକରଣ ଚାଲିବ। ପଞ୍ଜୀକୃତ ହୋଇ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପର୍ଯ୍ୟାୟକ୍ରମରେ ଟିକାକରଣ ପାଇଁ ଡକାଯିବ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କ ପାଇଁ ପଞ୍ଜୀକରଣର ଶେଷ ତାରିଖ ଆଗାମୀ 31 ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ଆଜିଠାରୁ ରାଜ୍ୟରେ ଦିଆଯିବ ପ୍ରଥମ ପର୍ଯ୍ୟାୟର ବାକି ଥିବା କରୋନା ଭ୍ୟାକ୍ସିନ୍, ଏଥିପାଇଁ ପ୍ରସ୍ତୁତି କ'ଣ ଆପଣ ଦେଖୁଛନ୍ତି ଏବଂ କେତେବେଳେ ଭ୍ୟାକ୍ସିନେସନର ପ୍ରକ୍ରିୟା ଆରମ୍ଭ ହେବ? ଦେବୀ ପ୍ରସନ୍ନ।
ଜାନୁଆରୀ 16 ତାରିଖଠୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଟିକା ପ୍ରଦାନ ଯେଉଁ କାର୍ଯ୍ୟକ୍ରମ ସେ ଚାଲିଛି। ଆଜିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଟିକା ପ୍ରଦାନ କରାଯିବ। ଯଦିଓ ୩,୫୦,୭୨୬ ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଓଡ଼ିଶାରେ, ଆଉ ଏପର୍ଯ୍ୟନ୍ତ ସୁଦ୍ଧା ୧,୭୭,୦୦୦ ଜଣଙ୍କୁ ଟିକା ପ୍ରଦାନ କରାଯାଇଛି, ଆଉ ୧,୭୩,୦୦୦ ଲୋକଙ୍କୁ ଟିକା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଯଦିଓ କେବଳ ରାଜଧାନୀ ଭୁବନେଶ୍ୱର ଟିକା ପ୍ରଦାନ କରାଯାଉଛି, କିନ୍ତୁ ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ଟିକା ପ୍ରଦାନ କରାଯିବ। ଏହି ଯେଉଁ ପର୍ଯ୍ୟାୟ ରହିଛି ଏହା ଆସନ୍ତା ଫେବ୍ରୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଖାପାଖି ୩,୫୦,୦୦୦ ଲୋକଙ୍କୁ ଟିକା ପ୍ରଦାନ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦିଓ ମୁଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଅଛି, ଯେଉଁଠି ଟିକା ସେଣ୍ଟର ରହିଛି ବା କୋଭିଡ ସେଣ୍ଟର ରହିଛି, ଯଦିଓ ଏପର୍ଯ୍ୟନ୍ତ ସୁଦ୍ଧା ଟିକା କାର୍ଯ୍ୟ ପ୍ରଦାନର କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି, କିନ୍ତୁ 10ଟା ପରେ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି ବା କୁହାଯାଉଛି। ସେପଟେ ଆଜିଠୁ ଯେଉଁମାନେ ଟିକା ପ୍ରଦାନ କରାଯିବ, ଯେଉଁମାନଙ୍କୁ ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଡକାଯିବ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଚୟନ କରାଯାଇଛି ବା ସେମାନଙ୍କୁ ସେମାନେ ପୋର୍ଟାଲରେ ନାଁ ଦେଇଛନ୍ତି, ଯଦିଓ ସେମାନେ ଟିକା ନେଇନାହାନ୍ତି, ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ। କିନ୍ତୁ ବଡ଼ କଥା ହେଉଛି ୧,୭୩,୦୦୦ ଲୋକଙ୍କୁ ଆହୁରି ଟିକା ଦେବାକୁ ପଡ଼ିବ। ଆଉ ବିଶେଷ କରି ଆପଣ ଯେମିତି କହୁଥିଲେ ଯେ ମାଇକ୍ରୋ ପ୍ଲାନ୍ ଅନୁସାରେ ସେମାନଙ୍କୁ ଜିଲ୍ଲାମାନଙ୍କରୁ ପଠାଯାଇଛି, ତ କେଉଁମାନେ ଟିକା ଦିଆଯିବ, କେଉଁମାନଙ୍କୁ କେଉଁଠି ଟିକା ଦିଆଯିବ, କେତେବେଳେ ଟିକା ଦିଆଯିବ, ସେ ନେଇ ମଧ୍ୟ ସୂଚନା ମିଳିବ। କିନ୍ତୁ ଅନ୍ୟପଟେ ଯଦି କହିବା, ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ରହିଥିଲେ, କଳା ବ୍ୟାଚ୍ ପିନ୍ଧିକି ଟିକା କାର୍ଯ୍ୟ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ଥିଲେ, କିନ୍ତୁ ଟିକା ନେଉନଥିଲେ, ସେମାନେ କିନ୍ତୁ ପୁଣି ଟିକା ନେବା ପାଇଁ ରାଜି ହୋଇଛନ୍ତି। ସେମାନେ ଆଜିଠୁ ଟିକା ନେବେ। ସେମାନଙ୍କର ଯେଉଁ ଧାରଣା ଥିଲା, ଅନଶନ ଥିଲା, ତା ସରିଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ୧,୭୭,୦୦୦ ଟିକା ଯେଉଁ ଦିଆଯାଇଛି ଯେଉଁମାନଙ୍କୁ, ସେମାନେ ତ ସୁସ୍ଥ ଅଛନ୍ତି, ସେମାନଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା।
ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସ୍ୱାସ୍ଥ୍ୟକର୍ମୀ, ସେମାନେ ମଧ୍ୟ ଟିକା ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଟିକା ମଧ୍ୟ ନେବେ। ଯଦି ଆଲୋଚନା କରିବା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ ବା ରାଜ୍ୟ ତମାମ ବାକି ଯେଉଁଠି ସବୁ ଭ୍ୟାକ୍ସିନେସନ କରାଯାଉଥିଲା, ଏଠି ଟିକା ପରେ ଦେଖିଲୁ ଯେ ପାର୍ଶ୍ୱ ପ୍ରତିକ୍ରିୟା କୌଣସି ଦେଖିବା ପାଇଁ ମିଳିନଥିଲା। କାଁ ଭାଁ ଛାଡ଼ିଦେଲେ ସେମିତି କିଛି ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳିନଥିଲା। ତେଣୁ ଏହା ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁଛି କି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେବା ପାଇଁ?
ନିଶ୍ଚିତ ଉତ୍ସାହିତ କରୁଛି। ସମସ୍ତେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଦିନ ଥିଲା, ପ୍ରଥମ ଦିନରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ରାଜ୍ୟର ମଧ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁ ହସ୍ପିଟାଲରେ ମୁଖ୍ୟ ହସ୍ପିଟାଲ ମୁଖ୍ୟ ଅଛନ୍ତି, ସେମାନେ ମଧ୍ୟ ନେଇଛନ୍ତି। କୋଉଠି ନା କୋଉଠି ଏମାନେ ନେଲା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରିଛନ୍ତି। ଅନ୍ୟମାନେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ ମଧ୍ୟ ଏବେ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଟିକା ନେବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଦେବୀ ପ୍ରସନ୍ନ, ଏବଂ ଆଜିଠାରୁ ରାଜ୍ୟରେ ଦିଆଯାଉଛି ପ୍ରଥମ ପର୍ଯ୍ୟାୟର ବାକି ଥିବା କରୋନା ଟିକା।
ଆଉ ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି।
ଯେହେତୁ ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି, ତେଣୁ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଏଠାରେ ଭ୍ୟାକ୍ସିନେସନ। କିନ୍ତୁ ଯେଉଁଭଳି ସୂଚନା ଦେଉଥିଲେ ଯେ ବାକି ପଡ଼ିଥିବା ୧,୭୩,୬୩୬ ଜଣଙ୍କୁ ଆଜିଠାରୁ ଟିକା ଦିଆଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।